ୟୁରୋପିଆନ୍ ୟୁନିୟନ୍ ବର୍ତ୍ତମାନ ସମୟରେ ଚାଇନାକୁ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ଦେଇଛନ୍ତି ଏବଂ ଚାଇନା ପାଇଁ ଯଦି ସେଇଟା ସେଟବ୍ୟାକ୍, ତାହେଲେ ଓଭିୟସଲି ଭାରତ ପାଇଁ ସେଇଟା ଗୋଟେ ଅପରଚ୍ୟୁନିଟି ହେଇଥିବ। କେମିତି ହେଲା ଅପରଚ୍ୟୁନିଟି, ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି ଆପଣ ପ୍ରଥମେ ଆର୍ଟିକଲ୍ ଦେଖିପାରୁଛନ୍ତି, ଯାହାକି ସାଉଥ୍ ଚାଇନା ପୋଷ୍ଟରେ ପ୍ରକାଶ ପାଇଥିଲା ଏବଂ ଏଠି ଲେଖାଯାଇଛି ଯେ European Union and India to boost trade Indo Pacific partnership, China influence grows। ତ ଚାଇନାର ଇନଫ୍ଲୁଏନ୍ସ ଯେମିତି ବଢ଼ି ବଢ଼ି ଚାଲିଲା, ସେମିତି ୟୁରୋପିଆନ୍ ୟୁନିୟନ୍ ଚିନ୍ତା କରିଛନ୍ତି ଯେ ଆମେ ବର୍ତ୍ତମାନ ଭାରତକୁ ଗୋଟେ ବହୁତ ବଡ଼ ଟ୍ରେଡ୍ ପାର୍ଟନର ଭାବରେ ଦେଖିବା ଦରକାର। ଖାଲି ଏତିକି ବି ନୁହଁ, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଆର୍ଟିକଲ୍ ମଧ୍ୟ ଦେଖିବାକୁ ଚାହିଁବି। ଏଠି ଆପଣ ଦେଖିପାରୁଛନ୍ତି ୱାଇଅନ୍ର ଆର୍ଟିକଲ୍ ଏବଂ ଏଠି ଆପଣଙ୍କୁ ଲେଖା ହେଇଥିବାର ଦେଖିବାକୁ ମିଳିବ ଯେ European Union chooses India over China for free trade। ତ ଏଠି ୟୁରୋପିଆନ୍ ୟୁନିୟନ୍ ଦେଖୁଛନ୍ତି ବର୍ତ୍ତମାନ ଭାରତ ଆଡ଼କୁ ଯେ ଫ୍ରି ଟ୍ରେଡ୍ ଆମେ କେମିତି ଭାରତ ସହିତ କରିପାରିବା। ତ ପ୍ରଥମେ ଆମେ ବୁଝିବା ଦରକାର ଯେ ୟୁରୋପିଆନ୍ ୟୁନିୟନ୍ ହେଉଛି କ'ଣ। ଦେଖନ୍ତୁ, ୟୁରୋପିଆନ୍ ୟୁନିୟନରେ ଗୋଟେ ଆପଣଙ୍କୁ ୱାର୍ଡ଼ ଦେଖିବାକୁ ମିଳୁଛି, ସେଇଟା ହେଉଛି ୟୁନିୟନ୍। ତ ୟୁନିୟନ୍ ଶବ୍ଦର ଅର୍ଥ କ'ଣ? ଯେମିତି ବସ୍ ମାଲିକମାନେ ଏକାଠି ହେଇଥାନ୍ତି ଗୋଟେ ସିମିଲାର ପର୍ପସ୍ ପାଇଁ ଏବଂ ସେଟାକୁ କୁହାଯାଏ କ'ଣ? ବସ୍ ମାଲିକ ସଂଘ। ଏବଂ ଇଂଲିଶରେ ଯଦି ଆମେ କହିବା, ତାହେଲେ ବସ୍ ଓନର୍ ୟୁନିୟନ୍। ତ ୟୁନିୟନ୍ ଶବ୍ଦର ଅର୍ଥ ହେଉଛି ଯେ ଯେଉଁଠି ଏକରୁ ଏକାଧିକ ଲୋକମାନେ କୌଣସି ଗୋଟେ ପର୍ଟିକୁଲାର ଗୋଲ୍ ପାଇଁ ମିଶିକି କାମ କରନ୍ତି, ସେଟାକୁ କୁହାଯାଏ ସଂଘ ବା ୟୁନିୟନ୍। ଏବଂ ଏଠି ଆପଣଙ୍କୁ ଏଇଠି ଦେଖିବାକୁ ମିଳୁଛି ଟ୍ରେଡ୍ ୟୁନିୟନ୍। ତ ସେମିତି ୟୁରୋପୀୟ କଣ୍ଟ୍ରିଜ୍ ମାନେ ସମସ୍ତେ ମିଶିକି ଗୋଟେ ସଂଘ ତିଆରି କଲେ, ଯାହାର କି ସେମାନେ ନାଁ ଦେଲେ ୟୁରୋପିଆନ୍ ୟୁନିୟନ୍। ଏବଂ ଏଠି ଆପଣଙ୍କୁ 27ଟା କଣ୍ଟ୍ରି ଏକାଠି ହେଇଥିବାର ଦେଖିବାକୁ ମିଳିବ ଏବଂ ସେ 27ଟା କଣ୍ଟ୍ରିଜ୍ ଯାକ ମୁଁ ଏଠି ଦେଖାଇ ଦେଇଛି, ଆପଣ ଏଠି ଦେଖିପାରିବେ। ତା ସହିତ ଏମାନଙ୍କର ହେଡ଼କ୍ୱାର୍ଟର ଅଛି ବ୍ରୁସେଲସ୍, ବେଲଜିୟମରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଫାଉଣ୍ଡ କେବେ ହେଇଥିଲା, ମାନେ ଏଇଟା କେବେ ତିଆରି ହେଇଥିଲା? ଇଏ ହେଉଛି ତିଆରି ହେଇଥିଲା 1993ରେ, 1st of November. ଏବଂ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ସମୟରେ ଉର୍ସଲା ଭନ୍ ଦେର୍ ଲାୟନ୍। ଇଏ ୟାଙ୍କର ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଏବଂ ତାଙ୍କ ଫଟୋ ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି। ତ 2010, 11 ଏବଂ 12, 13 ଏଇ ସମୟକୁ ଆପଣ ଦେଖନ୍ତୁ। ଏ ସମୟରେ ଚାଇନା ସହିତ ଯେଉଁ ଟ୍ରେଡ୍ ହେଉଥିଲା, ସେଇଟା ସବୁଠାରୁ ପିକ୍ରେ ଥିଲା ଏବଂ ସେଥିପାଇଁ 2013ରେ ଏଇ ୟୁରୋପିଆନ୍ ୟୁନିୟନ୍ ଚାଇନା ସହିତ ମଧ୍ୟ ଟ୍ରେଡ୍ କରିବାକୁ ଚାହୁଁଥିଲେ। ସେମାନେ ସେତେବେଳେ ଗୋଟେ ଏଗ୍ରିମେଣ୍ଟକୁ ନେଇକରି ଆସିଲେ, ଯାହାର କି ନାଁ ସେମାନେ ଦେଲେ କମ୍ପ୍ରେହେନ୍ସିଭ୍ ଏଗ୍ରିମେଣ୍ଟ ଅନ୍ ଇନଭେଷ୍ଟମେଣ୍ଟ। ତ ଏଇ ଯେଉଁ କମ୍ପ୍ରେହେନ୍ସିଭ୍ ଏଗ୍ରିମେଣ୍ଟ ଅନ୍ ଇନଭେଷ୍ଟମେଣ୍ଟ, ଯାହାକୁ କି ଆମେ କୁହାହେଲା CAI, ଏବଂ ସେଇଟାକୁ ସେମାନେ ଚାଇନା ସହିତ ସାଇନ୍ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ଚାଇନା ସହିତ ଏଇଟାକୁ ସାଇନ୍ କଲେ ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ସାଇନ୍ କରିନାହାନ୍ତି। 29 ଏପ୍ରିଲ 2021ରେ ଏମିତି କିଛି ସର୍କମଷ୍ଟାନ୍ସେସ୍ ଆମକୁ ଦେଖିବାକୁ ମିଳିଲା, ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଲା, ଯେଉଁଠି ୟୁରୋପିଆନ୍ ୟୁନିୟନ୍ ମାନେ ଏଇ ଯେଉଁ CAI ଯେଉଁ ଏଗ୍ରିମେଣ୍ଟଟି ଅଛି, ଏଇଟାକୁ ସାଇନ୍ କରିଥାନ୍ତେ, କିନ୍ତୁ ସେମାନେ ସାଇନ୍ କଲେ ନାହିଁ। ତାର ମେଜର କାରଣ ହେଉଛି ଚାଇନା ଉପରେ ଲାଗିଥିବା ସାଙ୍କସନ୍ସ। ଆପଣ ଜାଣିଛନ୍ତି ଯେ ଚାଇନା ଉପରେ ୟୁରୋପିଆନ୍ ୟୁନିୟନ୍ ସାଙ୍କସନ୍ସ ଲଗେଇଥିଲା 2020ର ଡିସେମ୍ବର ମାସରେ ଏବଂ ଏଇ ଯେଉଁ ସାଙ୍କସନ୍ସଟା ଲାଗିଥିଲା, ଏଇଟା ଲାଗିଥିଲା ଉଇଘର ମୁସଲିମମାନଙ୍କୁ ସେମାନେ ଯେଉଁ ଟର୍ଚର କରୁଛନ୍ତି, ସେଥିପାଇଁ ଏ ସାଙ୍କସନ୍ସଟା ୟୁରୋପିଆନ୍ ୟୁନିୟନ୍ ସେମାନଙ୍କ ଉପରେ ଲଗେଇଥିଲା। ଏବଂ ଯେହେତୁ ସେମାନେ ସାଙ୍କସନ୍ସ ଲଗେଇ ସାରିଛନ୍ତି, ତେଣୁ ସେମାନେ ତାଙ୍କ ସହିତ ଏଇ ଟ୍ରେଡ୍ ଏଗ୍ରିମେଣ୍ଟକୁ ସାଇନ୍ କଲେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ବହୁତ ବଡ଼ ପାର୍ଟନର ହିସାବରେ ଦେଖୁଛନ୍ତି କାହାକୁ ନା ଇଣ୍ଡିଆକୁ। ସେମାନେ ବହୁତ ବଡ଼ ମାନେ ଗୋଟେ ଟ୍ରେଡ୍ ପାର୍ଟନର ଭଳି ଦେଖୁଛନ୍ତି ଏବଂ ଏସିଆରେ ଯଦି ଆମେ ଦେଖିବା, ଚାଇନାକୁ ଛାଡ଼ିଦେଲେ ଇଣ୍ଡିଆ ହିଁ ସବୁଠାରୁ ଗୋଟେ ବଡ଼ କଣ୍ଟ୍ରି, ଯିଏକି ସବୁବେଳେ ଟ୍ରେଡ୍ କରିଥାଏ, ଫ୍ରିକ୍ୱେଣ୍ଟଲି ଟ୍ରେଡ୍ ଅନେକ ଗୁଡ଼ିଏ କଣ୍ଟ୍ରିଙ୍କ ସାଙ୍ଗରେ କରିଥାଏ। ସେଥିପାଇଁ ସେମାନେ ଇଣ୍ଡିଆକୁ ବର୍ତ୍ତମାନ ବଡ଼ ପାର୍ଟନର ହିସାବରେ ଦେଖୁଛନ୍ତି। ୟା ଭିତରେ ଗୋଟେ ଲୁପ୍ ହୋଲ୍ ବା ୟା ଭିତରେ ଗୋଟେ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ତ ସେମାନେ କହୁଛନ୍ତି ଯେ ଆମକୁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଦିଅ ବା ଆମ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ପ୍ୟାକ୍ଟ ଯେଉଁ ରହିଛି, ସେଟାକୁ ସାଇନ୍ କରିଦିଅ। ତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲେ ଅସୁବିଧା କ'ଣ ହେବ, ଆପଣ ଏଠି ଲକ୍ଷ୍ୟ କରନ୍ତୁ। ଏଠି ଟାରିଫ କମିଯିବ, କୋଟା ରହିବନି, ତା ସହିତ ସବସିଡ଼ି ବହୁତ କମିଯିବ ଏବଂ ପ୍ରୋହିବିସନ୍ସ କିଛି ରହିବନି। ମାନେ ଅଲ୍ଟିମେଟଲି ଦେଖିବା ଯଦି ପୁରା ଓଭରଭ୍ୟୁ, ତାହେଲେ ଏଠି ଭାରତର ଯେଉଁ ପ୍ରଫିଟ୍ ରହିଛି, ସିଏ ଓଭିୟସଲି ଡାଉନ୍ ହେଇଯିବ ଏବଂ ଭାରତର ପ୍ରଫିଟ୍ ଯଦି ଡାଉନ୍ ହେଇଯିବ, ତାହେଲେ ଆମେ ଟ୍ରେଡ୍ କରିକିରି ବି କିଛି ଲାଭ ନାହିଁ। ତେଣୁ ବର୍ତ୍ତମାନ ସରକାର ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯେଉଁ ୟୁରୋପିଆନ୍ ୟୁନିୟନଙ୍କ ସହିତ କରିବେ ବୋଲି ଭାବୁଛନ୍ତି, ସେଟାକୁ ବର୍ତ୍ତମାନ ସମୟରେ ଗୋଟେ ଡିସିସନ୍ ବେସ୍ରେ ରଖାଯାଇଛି ବା ଆମେ କହିପାରିବା ଯେ ହୋଲ୍ଡରେ ରଖାଯାଇଛି ବର୍ତ୍ତମାନ ସମୟ ପାଇଁ।
ଏଇଟା ଗୋଟେ ବହୁତ ବଡ଼ ଡିବେଟ୍ର ଟପିକ୍, ଏଇଟା ଗୋଟେ ବିତର୍କର ବିଷୟ ଯେ ଭାରତ ଏମାନଙ୍କ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିବା ଉଚିତ ନା ନାହିଁ। ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ମତାମତ କ'ଣ? ଏତେ ବଡ଼ ଆନାଲିସିସ୍ ଆପଣ ଶୁଣିଲେ, ଆପଣ ନିଜସ୍ୱ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।